ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସତଲମାଠାରେ ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ସଭାରେ ବ୍ଲକ ବିଜ୍ଞାନ ସଂସଦର ସଭାପତି ତଥା ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମୁକୁନ୍ଦ ମହାରା ସଭାପତିତ୍ୱରେ ବରଗଡ଼ ଜିଲ୍ଲାର ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଛତ୍ରପତି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସଭାରେ ସତଲମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ନାୟକ, ସମିତି ସଭ୍ୟା ଶ୍ରୀମତୀ ଶାନ୍ତି ନାୟକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସଂଯୁକ୍ତା ସାହୁ ଓ ଶ୍ରୀଯୁକ୍ତ ନାରାୟଣ ଭୁଏ, ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରପାଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରତ୍ନ କୁମାର ଭୋଇ ସଭାରେ ବିଜ୍ଞାନ ପ୍ରଦର୍ଶନୀର ଉଦ୍ଦେଶ୍ୟ ଜ୍ଞାପନ ଓ ସ୍ୱାଗତ ଭାଷଣ ଦେଇଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ସତଲମାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡୋଲାମଣି ପଟେଲ ବିଜ୍ଞାନ ମେଳାର ବିବରଣୀ ଉପସ୍ଥାପନ କରିଛନ୍ତି। ବରପାଲି ବ୍ଲକର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ମୋଟ 156ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ତନ୍ମଧ୍ୟରୁ ପାଞ୍ଚଟି ବିଭିନ୍ନ ଥିମ୍ରେ ପ୍ରଥମ ସ୍ଥାନ ପାଇଥିବା ପାଞ୍ଚଟି ପ୍ରକଳ୍ପ ଜିଲ୍ଲା ସ୍ତରରେ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବରେ ଯୋଗଦେବାକୁ ମନୋନୀତ କରାଯାଇଛି। ଅନ୍ୟ ବ୍ଲକର ଚାରିଜଣ ବିଜ୍ଞାନ ଶିକ୍ଷକଙ୍କ ଦ୍ୱାରା ବିଚାର କରି ମନୋନୀତ କରାଯାଇଛି। ପରିବେଶରେ ଜୀବନଶୈଳୀରେ ସରକାରୀ ଉଚ୍ଚ ବିଦ୍ୟାଳୟ କନବାରର ଛାତ୍ରୀ ନବଶ୍ରୀ ଭୁଏ, କୃଷିରେ ସରକାରୀ ଉଚ୍ଚ ବିଦ୍ୟାଳୟ ସତଲମାର ଲକ୍ଷ୍ମୀକାନ୍ତ ଛତ୍ରିଆ, ପରିବହନରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଣ୍ଡାର ପ୍ରିୟା ମାଝୀ, ସ୍ୱାସ୍ଥ୍ୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁଲଣ୍ଡିର ରୋଜି ସାହୁ ଓ କମ୍ପ୍ୟୁଟିଂରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମ୍ଭାରୀର ପ୍ରୀତିଶା ଭୋଇ ପ୍ରଥମ ସ୍ଥାନରେ ମନୋନୀତ ହୋଇ ଜିଲ୍ଲା ସ୍ତରରେ ଯୋଗଦେବା ପାଇଁ ମନୋନୀତ ହୋଇଛନ୍ତି। ପ୍ରାଥମିକ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ସ୍ତରରେ ମନୀଷା ପ୍ରଧାନ, ସମଲେଇପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆର୍ୟନ ପ୍ରଧାନ, ବୁରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କଣ୍ଟାପାଲି ଉଚ୍ଚ ବିଦ୍ୟାଳୟର ନିପୁଣ ସାହୁଙ୍କୁ ସ୍ୱତନ୍ତ୍ର ଜୁରି ଆୱାର୍ଡରେ ସମ୍ମାନିତ କରାଯାଇଛି। ଉତ୍ସବରେ ଉଦ୍ଯାପନୀ ସଭାରେ ଜିଲ୍ଲା ଶିକ୍ଷାଧିକାରୀ ବରଗଡ଼ର ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବରପାଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ଥଇତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କୁମାର ନାଗଭୂଷଣ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଧୀରେଜ ପଟ୍ଟନାୟକ ଓ ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣ୍ଡେ ମହୋଦୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାରଗର୍ଭକ ଭାଷଣ ମାଧ୍ୟମରେ ଶିଶୁ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛନ୍ତି। ବରପାଲି ବ୍ଲକର ବିଜ୍ଞାନ ସଂସଦର ସଭାପତି ତଥା ବିଇଓ ଶ୍ରୀଯୁକ୍ତ ମୁକୁନ୍ଦ ମାହରା ଉଦ୍ଯାପନୀ ସଭାରେ ସଭାପତିତ୍ୱ କରିଛନ୍ତି। ବର୍ଲାବାହାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସୋହନ ପ୍ରଧାନ ମଞ୍ଚ ପରିଚାଳନା କରିଛନ୍ତି। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିବେଦିତା ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଛନ୍ତି। ମୁଖ୍ୟ ଅତିଥିଙ୍କ କରକମଳରେ ପୁରସ୍କାର ବଣ୍ଟନ କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ବରପାଲି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷିକା, ସିଆରସିସି, ଅଣଶୈକ୍ଷିକ କର୍ମଚାରୀ, ପ୍ରଧାନ ଶିକ୍ଷକଗଣ, ସତଲମା ଉଚ୍ଚ ବିଦ୍ୟାଳୟର ବିଦ୍ୟାଳୟ କମିଟି, ସ୍କାଉଟ ଛାତ୍ରଛାତ୍ରୀ ଓ ଗ୍ରାମବାସୀଗଣ ସହଯୋଗ କରିଛନ୍ତି। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଜି ଗ୍ରାଉଣ୍ଡ ନ୍ୟୁଜ୍ 7।